କରୋନା ସଂକ୍ରମଣର ଭୟ ଭିତରେ ଏକ ଭଲ ଖବର ଆସିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା କମିଛି। ଏବେ ଭାରତରେ କରୋନା ମୃତ୍ୟୁହାର 2.49% ରହିଛି, ଯାହା ବିଶ୍ୱରେ କୋଭିଡ ଜନିତ ସବୁଠୁ କମ୍ ମୃତ୍ୟୁହାର ମଧ୍ୟରୁ ଅନ୍ୟତମ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ତେବେ ମୃତ୍ୟୁହାର କମାଇବା ପଛରେ କୋଭିଡ ହସ୍ପିଟାଲର ସେବା ଓ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ 5ଟି ରାଜ୍ୟରେ କୋଭିଡ ଜନିତ ମୃତ୍ୟୁହାର ଏବେ ଶୂନ ରହିଥିବା ବେଳେ 14ଟି ରାଜ୍ୟରେ ମୃତ୍ୟୁହାର 1%ରୁ କମ୍ ରହିଛି। ଚଳିତ ମାସ ଆରମ୍ଭରେ ଭାରତରେ କୋଭିଡ ମୃତ୍ୟୁହାର 2.82% ରହିଥିଲା। ଜୁଲାଇ 10ରେ ଏହା 2.72% ତଳକୁ ଖସି ଆସିଥିଲା। ଆଉ ଏବେ ଦେଶର ମୃତ୍ୟୁହାର 2.49% ରହିଛି। କରୋନା ମୁକାବିଲାର ସୁପରିଚାଳନା ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୃତ୍ୟୁହାର ହ୍ରାସ ପାଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
कोरोना के खिलाफ जो जंग भारत सफलतापूर्वक प्रधानमंत्री नरेंद्र मोदी जी के नेतृत्व में लड़ रहा है और जिसमें सारी दुनिया से बेहतर प्रदर्शन भारत ने किया है, उसको सफल बनाने में हमारे कोरोना वॉरियर्स ने बहुत बड़ी महत्वपूर्ण भूमिका निभाई है।